ଆଜି ବିଜେଡିରେ ଯୋଗଦେବେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଗତ କିଛି ଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜି ନବରଙ୍ଗପୁର ସହର ସର୍କିଟ ହାଉସ୍ ପଡ଼ିଆରେ ବିଜେଡି ପକ୍ଷରୁ ଏକ ମଞ୍ଚ ପ୍ରସ୍ତୁତ କରାଯାଇଛି। ଏ ମିଶ୍ରଣ ପର୍ବରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାର ଅନ୍ୟ ବରିଷ୍ଠ ନେତାମାନେ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଦୀପ ତାଙ୍କ ସମର୍ଥକଙ୍କ ସହିତ ର୍ୟାଲି କରି ଆସିବାର କାର୍ଯ୍ୟକ୍ରମ ରହିଥିବାର ମଧ୍ୟ ସୂଚନା ରହିଛି। ପ୍ରଦୀପ ମାଝୀ କଂଗ୍ରେସର ତୁଙ୍ଗ ନେତା। 2009ରୁ 14 ପର୍ଯ୍ୟନ୍ତ କଂଗ୍ରେସର ସାଂସଦ ମଧ୍ୟ ରହିଆସିଛନ୍ତି ଏବଂ ଜାତୀୟ ସ୍ତରରେ ତାଙ୍କର ବେଶ ପ୍ରଭାବ ରହିଥିଲା କଂଗ୍ରେସ ରାଜନୀତିରେ। ରାହୁଲ ଗାନ୍ଧୀଙ୍କର ଅତି ପାଖ ଲୋକ ଏବଂ ସାଙ୍ଗ ଭାବରେ ମଧ୍ୟ ତାଙ୍କର ପରିଚୟ ଥିଲା। ସାରା ଦେଶରେ ଯୁବ କଂଗ୍ରେସର ସଂଗଠନର ଦାୟିତ୍ୱ ଗୋଟିଏ ସମୟରେ ତାଙ୍କୁ ନ୍ୟସ୍ତ କରାଯାଇଥିଲା। କଂଗ୍ରେସର କାର୍ଯ୍ୟକାରୀ ସଭାପତିର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଅଖଣ୍ଡ ପ୍ରଭାବ ରହିଛି। ବିଶେଷ କରି ଆଦିବାସୀ ଭୋଟ ଉପରେ ପ୍ରଦୀପ ମାଝୀଙ୍କର ଏକ ବଡ଼ ପ୍ରଭାବ ରହିଛି। ବିଜେପି, ବିଜେଡି ପରି ଦୁଇ ବଡ଼ ରାଜନୈତିକ ଦଳ ଆଗରେ ନିଜ ବ୍ୟକ୍ତିଗତ ସଂଗଠନ ବଳରେ ପ୍ରଦୀପ ଅନେକ ଭୋଟ ପାଇଛନ୍ତି। ନିଜର ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ମୁଁ ଯେମିତି କହୁଥିଲି, ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ତାଙ୍କର ଏକ ଅଖଣ୍ଡ ପ୍ରଭାବ ରହିଛି। ତ ବିଜେଡି ଆସିବା ଫଳରେ କଂଗ୍ରେସର ସଂଗଠନ ଗୋଟିଏ ପ୍ରକାର ଭୁଷୁଡ଼ି ପଡ଼ିଲା ବୋଲି କୁହାଯାଇପାରେ, କାରଣ ନବରଙ୍ଗପୁର ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ମୁଖ୍ୟ ଲୋକ କହିଲେ ପ୍ରଦୀପ ମାଝୀଙ୍କୁ ହିଁ ବୁଝାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ତ କଂଗ୍ରେସ ଚେହେରା କହିଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଖ୍ୟତଃ ବୁଝାଯାଉଥିଲା, କୁହାଯାଇପାରେ ଶ୍ରୀଯୁକ୍ତ ମାଝୀଙ୍କୁ ଏବଂ ପୂର୍ବତନ ସାଂସଦ। ବିଜେପି ବିଜେଡିର ଭୋଟ ବ୍ୟାଙ୍କ ଆଗରେ ନିଜର ଏକ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ମଧ୍ୟ ରଖିଥିଲେ। ଆଦିବାସୀ ଭୋଟ ଉପରେ ଅଧିକ ଆଦିବାସୀ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ରହିଛି ଏବଂ ବିଭିନ୍ନ ସମୟରେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି, ସଫଳତା ପାଇଛନ୍ତି। ଜାତୀୟ ସ୍ତରରେ ଅଖଣ୍ଡ ପ୍ରଭାବ ଥିଲା, ରାହୁଲ ଗାନ୍ଧୀଙ୍କର ଅତି ପାଖ ଲୋକ ଥିଲେ। ଏସବୁ ସତ୍ତ୍ୱେ ବର୍ତ୍ତମାନ ସମୟରେ ସେ କଂଗ୍ରେସ ଛାଡ଼ି ସାରିଛନ୍ତି ଆଉ ବିଜେଡ଼ିରେ ମିଶୁଛନ୍ତି। ତ ବିଜେଡି ଭୋଟ ବ୍ୟାଙ୍କ ଏହାଦ୍ୱାରା କେତେ ଲାଭାନ୍ୱିତ ହେବ ଏବଂ କଂଗ୍ରେସର ଦୁର୍ଗ ଭୁଷୁଡ଼ି ପଡ଼ିଲା ବୋଲି କୁହାଯିବ କି ପ୍ରଦୀପ ମାଝୀଙ୍କର କଂଗ୍ରେସ ଛାଡ଼ିବା ପରେ?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆଜି ଶଙ୍ଖ ଫୁଙ୍କିବେ ପ୍ରଦୀପ ମାଝୀ ଏବଂ ସେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ମଧ୍ୟ ଘଟିଛି। କାରଣ ଯେତେବେଳେ ନବରଙ୍ଗପୁର ଜିଲ୍ଲାର ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଏକ ଗଡ଼ ଥିଲା, କଂଗ୍ରେସର ଗଡ଼, ସେଇ ଗଡ଼ଟିକୁ ଭୁଷାଇବାର ସମ୍ଭବ ହୋଇପାରିଥିଲା ବିଜେଡି। କିନ୍ତୁ ପୁନର୍ବାର ଯେତେବେଳେ କିଛି ପରିମାଣର ଯେତେବେଳେ ପ୍ରଦୀପ ମାଝୀ କିଛି କାର୍ଯ୍ୟ କରୁଥିଲେ, ତ ସେଥି ନିମନ୍ତେ ଯୋଉ ସଂଗ୍ରାମ କରୁଥିଲେ, ଯାହାକି କୌଣସି ପ୍ରକାର ଅସୁବିଧା ସୁବିଧା ସମୟରେ ଲୋକଙ୍କ ସମ୍ମୁଖରେ ଠିଆ ହଉଥିଲେ, ତ ସେଇ ଯୋଉ ସ୍ଥିତି ଥିଲା, ଲୋକଙ୍କର ଭରସା ଥିଲା, ବିରୋଧୀ ଦଳ ଯଦି କୁହାଯିବ ତାହେଲେ କେବଳ ପ୍ରଦୀପ ମାଝୀଙ୍କୁ ଜଣକୁ କୁହାଯାଉଥିଲା। ତ ସେଇ ଦୁର୍ଗ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି କୁହାଯାଇ ପାରିବ। କିନ୍ତୁ ଯୋଉ ପୁରୁଖା ନେତା ରହିଛନ୍ତି କଂଗ୍ରେସର, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ନେତା, କଂଗ୍ରେସର ପୁରୁଖା ନେତା ମାନେ ସେମାନେ ଯେଭଳି ଥିଲେ ସେଭଳି ରହିଛନ୍ତି ଏବଂ ସେମାନେ କହୁଛନ୍ତି ପ୍ରଦୀପ ମାଝୀ ଯଦି ଦଳ ଛାଡ଼ନ୍ତି, ଦଳ ଛାଡ଼ି ଦେଇଛନ୍ତି ଏବଂ ଶଙ୍ଖ ଯୋଉ ଫୁଙ୍କୁଛନ୍ତି ତା ଦ୍ୱାରା କୌଣସି ହାତର ପ୍ରଭାବ ପଡିବ ନାହିଁ। ତଥାପି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ପ୍ରଦୀପ ମାଝୀ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ପ୍ରାୟ 8ରୁ 10 ହଜାର କର୍ମୀଙ୍କୁ ନେଇ ସେ ବର୍ତ୍ତମାନ ବିଜେଡିରେ ଆଜି ଯୋଗଦାନ କରିବେ। ତ ସେଥିରୁ ଜଣାପଡୁଛି ଯେ କୌଣସି ପ୍ରକାର ପ୍ରଭାବ ମଧ୍ୟ ପଡିପାରେ ଏବଂ ଯୋଉ ଯେତିକି ଦୁର୍ବଳ ଥିଲା କଂଗ୍ରେସ, ଆହୁରି ଦୁର୍ବଳ ହେଇପାରେ। ସଂଗ୍ରାମ।
ନଳିନୀ, ଦେଖନ୍ତୁ, ଯଦିଓ ତାରା ପ୍ରସାଦ ବାହିନୀପତିଙ୍କ ପରି ନେତା ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ତୁଙ୍ଗ ନେତାମାନେ ଅଛନ୍ତି, କିନ୍ତୁ ଦେଖନ୍ତୁ, ପୂର୍ବରୁ ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସ ଛାଡ଼ିଥିଲେ, ବିଜେପି ଯାଇଥିଲେ। ଏବେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ୁଛନ୍ତି ଆଉ ବିଜେଡି ଆସୁଛନ୍ତି। ତେଣୁ କଂଗ୍ରେସ ଗଡ଼ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆପଣ ଦେଖନ୍ତୁ, କଂଗ୍ରେସର ଗୋଟିଏ ସମୟରେ ଗଡ଼ ଥିଲା ଏବଂ ଏ ଗଡ଼ ଭୁଷୁଡ଼ି ପଡୁଛି କି ଜଣେ ପରେ ଜଣେ ତୁଙ୍ଗ ନେତା ଦଳ ଛାଡ଼ିବା ପରେ?
ଦେଖନ୍ତୁ, ଯୋଉ ପୁରୁଖା ନେତା ଅଛନ୍ତି ସେମାନେ ମଧ୍ୟ ବାରମ୍ବାର ଅନେକ ସ୍ଥାନରେ ଯୋଉଠିକି ପ୍ରଦୀପ ମାଝୀଙ୍କର ଗଡ଼ ଥିଲା, ସେଇ ସ୍ଥାନରେ ବାରମ୍ବାର ମିଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ କଂଗ୍ରେସ ତରଫରୁ ମଧ୍ୟ ଶକ୍ତି ପ୍ରଦର୍ଶନ କରାଯାଉଛି ଏବଂ ଲୋକଙ୍କ ମଧ୍ୟ ମନରେ ଏବଂ ଭୋଟରଙ୍କ ମନରେ ଜାତ କରାଯାଉଛି ଯେ କଂଗ୍ରେସ ପ୍ରଦୀପ ମାଝୀ କଂଗ୍ରେସ ଦ୍ୱାରା ପରିଚିତ ହୋଇଥିଲେ ଏବଂ କଂଗ୍ରେସ ପ୍ରଦୀପ ମାଝୀଙ୍କ ଦ୍ୱାରା ପରିଚିତ ହୋଇନଥିଲା। ତେଣୁ ସେମାନେ ବାରମ୍ବାର ପ୍ରତ୍ୟେକ ସପ୍ତାହରେ ଗୋଟିଏରୁ ଦୁଇଟି ସଭା କରୁଛନ୍ତି, ଯେଉଁ ଜାଗା, ଯେଉଁ ସ୍ଥାନ ଗୁଡାକ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଏବଂ ସବୁଠାରୁ ଯେତେବେଳେ ପ୍ରଦୀପ ମାଝୀ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ସେହି ସମୟରେ ଜିଲ୍ଲାର ସବୁଠୁ ବଡ ସହର ଉମରକୋଟ ଠାରେ ଏକ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ତା ଛଡା ଇନ୍ଦିରା ଗାନ୍ଧୀଙ୍କର ଯୋଉ ଶ୍ରାଦ୍ଧ ଦିବସ ଥିଲା, ସେଇ ଦିନ ମଧ୍ୟ ପ୍ରାୟ 8ରୁ 10 ହଜାର ଲୋକ ଆଣି ସେଠାରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ।
ନଳିନୀ, ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ରାଜନୀତିରେ ସପ୍ତଗିରି ଉଲ୍ଲାକାଙ୍କର ଉତ୍ଥାନ ହେଲା ପରେ, ସେ ସାଂସଦ ଭାବେ ନିର୍ବାଚିତ ହେଲା ପରେ କେଉଁଟା କେଉଁଠି କଂଗ୍ରେସ ଭିତରେ ନିଜ ସ୍ଥିତିକୁ ନେଇ ସନ୍ଦିହାନ ହୋଇପଡ଼ିଥିଲେ କି ପ୍ରଦୀପ ମାଝୀ?
ଦେଖନ୍ତୁ, ଯେଉଁ ନିଜ ନିଜ ଭିତରେ ଯୋଉ ଲଢେଇ ଥିଲା ସେମାନଙ୍କର, ସେଇଟା ହିଁ ସେମାନଙ୍କ ପାଇଁ କାଳ ହେଲା କୁହାଯାଇ ପାରିବ। କାରଣ କଂଗ୍ରେସରେ ପ୍ରତ୍ୟେକ କର୍ମୀଙ୍କ ମଧ୍ୟରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟତଃ ଅଧିକାଂଶ ସମୟରେ ଦେଖିବାକୁ ମିଳୁଥିଲା, ନିଜ ନିଜ ମଧ୍ୟରେ ସବୁବେଳେ ଲଢେଇରେ ରହୁଥିଲେ ଏବଂ ଯାହାକି ସେଇଟା ହିଁ ଏମାନଙ୍କ ମଧ୍ୟରେ ଏକ ଫାଟ ସୃଷ୍ଟି କରିବା ଫଳରେ କଂଗ୍ରେସ ଦୁର୍ବଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଦୀପ ମାଝୀ ଯାଉଛନ୍ତି, ପ୍ରଦୀପ ମାଝୀ ଯିବା ପରେ କଂଗ୍ରେସ ତ ଜଣାପଡୁଛି ନିଶ୍ଚୟ ରୂପେ ଦୁର୍ବଳ ରହିବ। କାରଣ ଆଜି ଯାହା ଖବର ମିଳୁଛି ଯେ ମାଲକାନଗିରି, କୋଟପାଡ଼ ଏବଂ ନବରଙ୍ଗପୁର ଜିଲ୍ଲାର ବହୁ କର୍ମୀ, କେବଳ କର୍ମୀ ହିଁ ଆସିବେ, କର୍ମୀ ଆସି ଏଠାରେ ଯୋଗଦାନ କରିବେ ଏବଂ ବିଜେଡିରେ ଯୋଗଦାନ କରିବେ, ଯାହାଫଳରେ କଂଗ୍ରେସ ଦୁର୍ଗ ବାଧ୍ୟରେ ଦୁର୍ବଳ ହୋଇପଡିବ। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।